ବାବୁନ ପଡ଼ିକି, ମାନେ ମୋ ଭଣଜା ପଡ଼ିକି ତା ପଛ ମୁଣ୍ଡ ଫାଟିଯାଇଛି। ତାପରେ ମୁଁ ଖାଇବା ପାଖରୁ ମୋ ମୁଣ୍ଡ କିଛି କାମ କଲାନି, ମୁଁ ଉଠିକି ପଳେଇ ଆସିଲି। ଉଠିକି ପଳେଇ ଆସି ଡାଇରେକ୍ଟ ଭୁବନେଶ୍ୱର ଏବେ ଭଉଣୀ ପାଖରେ। ଏବେ ସିଏ ଆସିକି ମେଡ଼ିକାଲରୁ ପହଞ୍ଚିଲା, କିମ୍ସ ଯାଇଥିଲା। କାନ୍ଦେ ନା, ଖୋଲା ହେଇଯିବ ବାବା। କାନ୍ଦେ ନା, ଖୋଲା ହେଇଯିବ ବାବା। ଜୟ ଶ୍ରୀରାମ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, କିଛି କଥା ନାହିଁ, ଭଗବାନ ଆପଣଙ୍କ ପ୍ରୋବ୍ଲେମକୁ ସବୁ ସମାଧାନ କରିଦେବେ। ବର୍ତ୍ତମାନ ସମୟ ହେଉଛି ଦିନ 12:30। ଏବେ ଆମର ଧାନ ଘରେ ଉଁସା ହେଉଛି। ବାପା, ବୋଉ, ବଡ଼ ବୋଉ ସମସ୍ତେ ଘରେ ଲାଗି ପଡ଼ିଛନ୍ତି ସେ କାମରେ। ମୁଁ ଟିକେ ଫାଙ୍କା ଥିଲି, ମୁଁ ବି ତାଙ୍କ ସାଙ୍ଗେ ଲାଗି ପଡ଼ିବି। ମୁଁ ବି ଘଣ୍ଟାଏ ଅଧଘଣ୍ଟା ହେଲାଣି କି ତାଙ୍କ ସାଙ୍ଗେ ଲାଗିଛି। କ'ଣ ହେଉଛି କ'ଣ ନାହିଁ, ଆପଣ ଟୋଟାଲ୍ ଆପଣଙ୍କୁ ମୁଁ ଶୋ କରୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଏପଟେ ଆମର ଧାନ ଶୁଖାଯାଉଛି, ଉଷା ହେଇକି ଶୁଖାଯାଉଛି। ଏପଟେ କଥା ହେଉଛି, ସେପଟେ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଆମର ଏଠି ଧାନ ଇଏ ହେଉଛି। ଆଉ ବଡ଼ ବୋଉ ତାର ଫଟୋ ଦେଖିକି ପଳେଇଲା, ଭିଡ଼ିଓ ଦେଖିକି ପଳେଇଲା। ସେଠି ଏଠି ବଡ଼ ବୋଉ ତାର ଭିଡ଼ିଓ ଦେଖିକି ପଳେଇଲାଣି। ଆଉ ସେପଟେ ସବୁ ଚାଲିଛି, ଆଉ ବ୍ୟବସ୍ଥା ସବୁ ଚାଲିଛି। ଆଉ
ଗୁନି, ଆଜି ଆମର କ'ଣ ହେଉଛି ମାମା? ଧାନ ବସି। ଟିକେ ସମସ୍ତଙ୍କୁ କହିଦେଲ, ଆଜି ଆମର ଧାନ ବସୁଛି, କହିଦିଅ। ଆଜି ଆମର ଧାନ ବସୁଛି। ଆଉ ସବସ୍କ୍ରାଇବ୍ ଗୋଟେ କରିଦେବ କହ। ସବସ୍କ୍ରାଇବ୍ ଗୋଟିଏ କରିଦେବ। ଜୟ ଶ୍ରୀରାମ। ଗୁନି ଆମର କହିଦେଲା ଗୋଟେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ
ଏପଟେ ଧାନରେ ଆଳୁ, ସାରୁ ଆଉ ବାଇଗଣ ସବୁ ସିଝା ହେବା ପାଇଁ ପକା ହେଇଛି। ଖାଲି କହୁଛି ସେ ଷ୍ଟିଚ୍ଟା ଖୋଲିବା ପାଇଁ କହୁଛି, ତା ଭଲ ଲାଗୁନି। କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା, ଖୋଲା ହେଇଯିବ ବାବା। କାନ୍ଦେ ନା। ଖୋଲା ଭିତରେ ସବୁ ଏମିତି ଏମିତିରେ ସବୁ ଆଜି ଦିନଟା ଗଲା। ଆଜି ଦିନଟା ପୁରା ବେକାର ହେଇଗଲା। ମନଟା ଭଲ ଲାଗୁନି, ଘରେ ବି କାହାର ମନ ବି ଠିକ୍ ନାହିଁ। ଆଜିର ଭ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଆଉ ଜୟ ଶ୍ରୀରାମ।